ଭାଇ, ନିଆଁ ଜାଳିକି ଦେଖନ୍ତୁ, ପୁରା ନିଆଁ ଜାଳିକି ତାକୁ ମାନେ ନିଆଁ ଚାରିପଟ ତାକୁ ଧରିକି ବୁଲଉଛି। ପୁରା କାନ୍ଦିବା ସାଉଣ୍ଡ ବି ଆସୁଛି। ପାଖକୁ ଯିବା।
ଭାଇ, ପୁରା ଖତରନାକ।
ପାଖକୁ ଯିବାଟା ଭଲ ହବ ତମେ କହୁଛ?
ଯିବା ପାଖକୁ, ଦେଖିବା ସେଟା କ'ଣଟେ।
ଦେଖୁଛ ଭାଇ, ଛୁଆଟା ପୁଣି ଧରି କଣ ହଉଛି?
ନା ସାଙ୍ଗମାନେ, ଆଜି ଆମେ ଆମ ଗାଁ ପାଖରୁ ମିନିମମ୍ 10-11 କିଲୋମିଟର ଗୋଟେ ଜାଗାକୁ ଆସିଛୁ। ଭାଇ ଆମକୁ ଡକେଇଥିଲେ। ଆଉ ତାଙ୍କ ଗାଁରେ ମାନେ ସବୁ ଆଶ୍ଚର୍ଯ୍ୟ ଘଟଣା ଘଟୁଛି। ରାତି ଅଧରେ ମଶାଣିରେ କିଏ ଗୋଟେ ତା ମାନେ ଗୋଟେ ନିଆଁ ଜାଳିକି ଛୋଟ ଛୁଆ ଯେମିତି ସେକି ଦିଅନ୍ତି, ସେଇଭଳିଆ ଟାଇପ୍ର ଗୋଟେ ଘଟୁଛି ଏଇଠି। ଭାଇ ବି ଦୁଇ ତିନି ଥର ଦେଖିଛନ୍ତି। ତିନି ଥର ଦେଖିଲା ପରେ ଆମ ଭିଡ଼ିଓରେ ଆମକୁ କମେଣ୍ଟ କରିଥିଲେ ତାଙ୍କ ଜାଗାକୁ ଆସିବା ପାଇଁ। ଆଉ ଆଜି ଆମେ ଆସିଛୁ। ଆମର ବି ଦୁଇଟା ପିଲା ଆଜି ଆସିନାହାନ୍ତି, କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ତାଙ୍କର। ଆଉ ଆଜି ଆମ ଟିମ୍ରେ ଆମେ ଜମା ଚାରି ଜଣ ଆସିଛୁ। ଆମେ ତିନି, କ୍ୟାମେରା ଧରିଛନ୍ତି ଜଣେ ଭାଇ। ସେ ଡାକିଛନ୍ତି। ଆମେ ଦେଖିବା ଆଜି ସେ ଜାଗାରେ କ'ଣ ଅଛି କ'ଣ ନାହିଁ। ପୁରା ଲାଇଭ୍ ବି ଆପଣଙ୍କୁ ଦେଖେଇବୁ। ଆଉ ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଯିବା।
ଟାଇମଟା ଦେଖି ଦଉନୁ।
ଟାଇମ୍ଟା ଦେଖିଦିଅନ୍ତୁ କେତେ ହେଇଛି। ଆସିଲାଣି ଟାଇମ୍। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦେଖିଲ।
ଗଛର ଗୋଟେ ସଟ୍ ନେଇଯିବ। ବର ଗଛ।
ଠେଙ୍ଗାଟା ଧର।
ବାଡ଼ି ଗୋଟେ ଧରିଥ।
ମଶାଣିଟା ଏଠୁ କେତେ ବାଟ ହବ?
ଏଇଠୁ ଯିବା ପାଇଁ ସେ ତ ଭାଇ
ଏଇଠୁ ମଶାଣି ଷ୍ଟାର୍ଟ।
ଜଣା ପଡ଼ିଯାଉଛି।
ରାସ୍ତା ବହୁତ ଖରାପ ଅଛି।
ଭାଇ, ଦେଖୁଥିବେ ଏଠି ସବୁ ଗଛ ପୁରା ଭୟଙ୍କର ଗଛ ସବୁ। ଏଟା ଗୋଟେ ଗଛ ଦେଖନ୍ତୁ, ସେଟା ଗୋଟେ ଗଛ, ଏଟା ଗୋଟେ ଗଛଟା ମାନେ ଭୟଙ୍କର ପୁରା।
ଦୂରରୁ ଯିଏ ଅନେକ କହିବ ଏଠି କିଏ ଗୋଟେ ବସିଛି ବୋଲି।
ରାସ୍ତା ବି ଭଲ ନାହିଁ, କାଦୁଅ, ବର୍ଷା ହେଉଛି ଡେଲି।
ଏ ଭାଇ, ସେଠି ନିଆଁ ଜଳୁଛି।
ରେ, ସତ କଥା କହିଥିଲେ ତ ଭାଇ ଆଉ।
ହଁ, କ'ଣ ଗୋଟେ ଜଳୁଛି।
ଟିକେ ଆଗକୁ ଆସିଲ।
ଆସ, ଆସ।
ନିଆଁ ତ ଜଳିଲା ଭଳିଆ ଦେଖାଯାଉଛି ଆଉ।
କିଛି ଗୋଟେ ଜଳୁଛି ସେଠି, କ୍ୟାମେରା ନେଲ।
କେତେ ଜୋରେ ଜଳୁଛି।
କ୍ୟାମେରାରେ ଦେଖା ହଉନି।
ବସିଛି।
ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖା ହଉନି।
ବସିଛି।
ଆସ ବାବା।
କେତେ ଜୋରେ ଜଳୁଛି।
ଟିକେ ଜୁମ୍ କଲ, ଜୁମ୍ କଲ।
ଦେଖା ହଉଛି କ୍ୟାମେରାରେ?
ହଁ, ଦେଖାଯାଉଛି। ଏରେ ଭାଇ।
ଲାଇଟ୍ ଅଫ୍ କରିଦିଅ, ଆସ୍ତେ ଆସ୍ତେ ଲୁଚିକି ଯିବା।
ଲାଇଟ୍।
ଲାଇଟ୍ ଅଫ୍ କରିଦିଅ। ଏଇ ଗୋଟିଏ ଲାଇଟ୍ ମାରିକି ଯିବା ପୁରା ଆସ୍ତେ ଆସ୍ତେ। ଆସ।
ସେଠି କଣ ଚାଲୁଛି?
କେତେ ଜୋର ନିଆଁଟା ଜଳୁଛି, କ୍ୟାମେରାରେ ଆସୁଛି ନା?
ମୁଁ ପୁରା କ୍ଲିୟର ଦେଖାଯାଉଛି।
ସେ ଭାଇ ଯାହା କହିଥିଲେ ସତ କଥା କହିଥିଲେ।
କିଏ ଗୋଟେ ବସି।
ଧଳା ଶାଢ଼ୀ ପିନ୍ଧିକି ବସିଲା।
ଆସ ଆସ, ପାଖକୁ ଆସ, ପାଖକୁ ଆସ।
ନିଆଁଟା ଦେଖିପାରୁଥିବେ କେତେ ଜୋର ଜଳୁଛି।
ମତେ ଲାଇଟ୍ ମାରିନା ତାଙ୍କ ଉପରକୁ, ଜାଣିଦେବେ କ'ଣ ନାହିଁ କ'ଣ କରିବେ।
ମାନେ ପୁରୁଖା ଲୋକ ଯାହା କହିଛନ୍ତି, ଏମିତି ଯିଏ ଛୁଆ ସେକେ ସିଏ ଡାହାଣୀ। ଯଦି ତା ହାବୁଡ଼ରେ ପଡ଼ିଲ, ସରିଲା, ଜୀବନ ଶେଷ।
ଏ ଭାଇ।
ବହୁତ ଜୋର ନିଆଁ ଜଳୁଛି ସେଠି, ବହୁତ ଜୋର ଜଳୁଛି।
ଏ କି ସାଉଣ୍ଡ! ଏ ଛୁଆ କାନ୍ଦିଲା ଭଳିଆ
ଛୁଆ କାନ୍ଦିବାର
ଛୋଟ ଛୁଆ ଯେମିତି କାନ୍ଦନ୍ତି, ପୁରା ସେଇଭଳିଆ ସାଉଣ୍ଡ ଆସୁଛି।
ଦେଖୁଛୁ କେମିତି ସାଉଣ୍ଡ ଆସୁଛି କି ଆମ
ଭୟଙ୍କର ସାଉଣ୍ଡ ଭାଇ।
ସାଉଣ୍ଡ।
ପାଖକୁ ଆସ, ପାଖକୁ ଆସ, ଟିକେ ପାଖକୁ ଆସ।
ଲାଇଟ୍ଟା ତୁ ବନ୍ଦ କର।
ଏ ରାସ୍ତା ଖରାପ ଅଛି ଭାଇ, ଟିକେ ଦେଖିକି ଆସିବ ହେଲା କି?
ଦେଖିକି ଆସ।
ଏଇ,
ଏ ଭାଇ।
ସେ ଲାଇଟ୍ଟା ପକେଇଲ ତା ଉପରେ।
ଆରେ ଭାଇ, ଇଏ କ'ଣ ରେ?
କ'ଣ ଗୋଟେ ଧରିଛି ସେ।
ପୁରା ଗୋଟେ ଛୁଆ ଦେଖାଯାଉଛି, ଗୋଟେ କଣ ଛୁଆ।
ତାକୁ ଧରିକି ପୁରା ନିଆଁ ଉପରେ ବୁଲଉଛି। କ୍ୟାମେରାରେ ଆସୁଛି ନା କିଛି?
ହୁଁ।
ଗୋଟେ ଛୋଟ ଛୁଆ ପୁରା ଦେଖାଯାଉଛି।
ଆରେ ଭାଇ, ଇଏ କ'ଣ ଭାଇ?
ବୁଲେଇ ବୁଲେଇ ଭାଇ, ନିଆଁ ଜାଳିକି ଦେଖନ୍ତୁ, ପୁରା ନିଆଁ ଜାଳିକି ତାକୁ ମାନେ ନିଆଁ ଚାରିପଟ ତାକୁ ଧରିକି ବୁଲଉଛି। ପୁରା କାନ୍ଦିବା ସାଉଣ୍ଡ ବି ଆସୁଛି।
ଦେଖୁଛ ଛୁଆଟା କେମିତି କାନ୍ଦୁଛି। ଏ ଭାଇ, ଡର ତ ଏତେବେଳୁ ଲାଗିଲାଣି ବହୁତ ଜୋର, ଆଉ ପାଖକୁ ଯିବାଟା ଭଲ ନୁହେଁ। ସେ ବି ଭାଇ ଜାଣିନି ଆମେ ଏଠି ଅଛନ୍ତି ବୋଲି ନା।
ଏଇ ସେପଟରେ କ'ଣ ଦେଖାଯାଉଛି ବେ?
ସେଟା ଗୋଟେ ସମାଧି।
ଏଇଠୁ ତାଙ୍କର ମଶାଣି ବୋଧେ ଷ୍ଟାର୍ଟ।
ପାଖକୁ ଯିବା?
ନା, ପାଖକୁ ଯିବାଟା ବହୁତ ଡେଞ୍ଜର ହେଇଯିବ, ବହୁତ ଡେଞ୍ଜର।
ନା ନା, ପାଖକୁ ଯିବାଟା ଭଲ ନୁହେଁ।
କିଏ ସେଠି କ'ଣ କରୁଛ?
ଡର ଲାଗିଲାଣି ବହୁତ ଜୋରେ। ଦେଖୁଛୁ ଛୁଆଟା କେମିତି କାନ୍ଦୁଛି।
ଗୋଟେ କଅଁଳା ଛୁଆର କାନ୍ଦଣା ଶବ୍ଦ ଶୁଭୁଛି।
ପୁରା ଭାଇ ଆସିଛି ନା କ୍ଲିଅର କ୍ୟାମେରାରେ? ପାଖକୁ ଯିବାନି?
ନା, ପାଖକୁ ପାଖକୁ ଯିବାନି।
ନା ନା, ପାଖକୁ ଯିବାନି। ଏଇ ବରଂ ଏଇଠି ରହିକି ଭିଜିଟ୍ କର।
ଏପଟରେ ଯାଇ ହବ ନା ଏପଟରେ?
ସମାଧି, ପୁରା ସମାଧି ପାଖରେ ବସିଛି ଭାଇ ସେ। ପୁରା ସମାଧି ପାଖରେ ବସିକି ଗୋଟେ ଛୋଟ ଛୁଆ ଧରିକି ମାନେ ଏପଟ ସେପଟ କଲା ଭଳିଆ ଦେଖାଯାଉଛି ଭାଇ। ପୁରା ସାଉଣ୍ଡ ଆସୁଛି ଖତରନାକ।
ଲାଇଟ୍ ପଡ଼ିଲା ବେଳକୁ ସାଉଣ୍ଡ ଆସୁଛି।
ଲାଇଟ୍ ପଡ଼ିଲା ସେ ଜୋରେ କାନ୍ଦୁଛି। ତା ହାତ ନା ଟା କଣ ଏମିତି ହଉଛି କହିଲୁ?
ଭାଇ, ପାଖକୁ ଯିବା? ଆସ।
ନା ନା, ପାଖକୁ ଯିବାନି।
ଆସ ଆସ।
ନା, ପାଖକୁ ଯିବାନି।
ନା, ପାଖକୁ ଯିବା, ଦେଖିବା ସେ କିଏ, ମାନେ କିଏ ଏ କାମଟା କରୁଛି। କିଛି ପାରାନର୍ମାଲ ଆକ୍ଟିଭିଟି କି ଜାଣି ଶୁଣି କିଏ କରୁଛି, ଦେଖିବା। ପାଖକୁ ଯିବା।
ଭାଇ, ପୁରା ଖତରନାକ ସିନ୍।
ପାଖକୁ ଯିବାଟା ଭଲ ହବ ତମେ କହୁଛ?
ଯିବା ପାଖକୁ, ଦେଖିବା ସେଟା କ'ଣଟେ।
ଦେଖୁଛ ଭାଇ, ଛୁଆଟା ପୁଣି ଧରି କଣ ହଉଛି।
ଏଇ ଉଠିଲା, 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 ଉଠିଲା।
ଆରେ ଭାଇ, ଇଏ ଉଠିଲାଣି, କଣ ଆମ ଆଡ଼େ ଆସିବ ନା କଣ?
କିଏ ପଛକୁ ପଛକୁ ଯାଉଛି? ରୁହ।
ଏ ଭାଇ,
କ୍ୟାମେରା ପକା ଉପରକୁ।
ଆରେ ଭାଇ, ଟର୍ଚ ପାଖକୁ ଆଇଲେ ଯେମିତି ସେ ପଳେଇଲା।
କୁଆଡ଼େ ଯାଉଛ ସିଆଡ଼େ? କିଏ ତମେ?
ଭାଇ, ସେ ମଶାଣି ସେପଟିକି ଯାଉଛି।
ତା ଜାଗାକୁ ନଉନି ତ ଆମକୁ ଡାକିକି? ହାଁ।
ସେଟା ବି କହିହବନି ନା ଭାଇ। ଭାଇ, ପୁଣି ଏଠି ବସିଲା, କଣ ବସିକି ଲୁଚିବା ପାଇଁ ଚେଷ୍ଟା। ଏଇ ଭାଇ, ଇଏ କଣ ଏମିତି କାହିଁ ହଉଛି ସିଏ?
ସିଆଡ଼େ ତ ପୁରା ମଶାଣିଟା ନା, ସିଆଡ଼େ ସେ ଯାଉଛି। ଭାଇ, ଦେଖୁଥିବେ, ନିଆଁ ପାଖରୁ ଉଠିକି ଏବେ ଯାଇ ଗୋଟେ ବୁଦା ସାଇଡ଼ରେ ଲୁଚିଲେଣି।
ଇଏ ଭାଇ, ଇଏ କୋ ଦେଖ ଦେଖ, ସେ କଣ ହଉଛି ଦେଖ।
ଭାଇ, ମୁଣ୍ଡ କିଛି କାମ କରୁନି।
ଆଉ ଯିବାନି।
କଣ କରିବା କହୁଛୁ?
ଅଂଶୁ ଭାଇ, ଯିବାନି ଆଉ।
ନିଆଁ ବୋଲି ଯାଇଥାନ୍ତେ ମୁଁ ଭାବୁଥିଲି।
କହିହବନି ନା, ସେ ଯଦି ତା ଜେଗାକୁ ଡାକୁଥିବ।
କିଏ ତମେ? କ'ଣ କରୁଛ ସେଠି?
ତାପରେ ଯଦି କଣ ନାହିଁ, କଣ କରିବା କହିହବନି ନା।
ଆସ, ଧୀରେ ଧୀରେ ଆସ, ଦେଖିବା।
ଯଦି ବି କିଛି ହୁଏ, ସେଇ ନିଆଁ ପାଖରୁ ନିଆଁ ପାଖରୁ ପଳେଇବା ଫେରିକି।
ସେ ନିଆଁଟା କଣ ଉଠୁଛି ଟିକେ ଟିକେ।
ଏ ଆଉ ସେ ସେଇଠି ନାହିଁ ନା, ଜାଗାରୁ ପଳେଇଲା।
ଆସ ଆସ, ନିଆଁ ଦେଖିବା ସମାଧିଟା।
ଏ ଭାଇ, ସେଇଠି
ହଁ, ଦେଖାଯାଉଛି ତ କିଛି।
ସେଇଠି ଦେଖା ହଉଛି।
କିଏ ସେଠି ଅଛ?
ଏ ଭାଇ, ସେଣେ ପଳେଇଲା।
ହଁ, କିଛି ତ ଗୋଟେ ଗଲା ଭଳିଆ ଲାଗିଲା ସେପଟରେ।
ଏଇପଟେ କିଛି ଗଲା, ସେଇ ତ ଯାଇଛି।
ସେ ସମାଧି ପାଖକୁ?
ଆଉ ସେଇ ସମାଧି ପଛପଟେ ସେ ଯୋଉ ଗଛ।
ସମାଧି ସେପଟେ, ସେଇ ଯୋଉ ଗଛ ଦେଖାଯାଉନି, ସେ ଗଛ।
ତା ଏରିଆକୁ ଡାକୁନି ତ ଆମକୁ।
ଆମେ ତା ଏରିଆକୁ ଯିବାନି, ଆମେ ଦେଖିବା ସେଠି ସେ କ'ଣ କରୁଥିଲା ସେଇଟା ଦେଖିବା, ତାପରେ ପଳେଇବା। ବେଶୀ ସମୟ ଏଠି ରହିବାଟା ବି ରିସ୍କ।
ଟାଇମ୍ 12ଟା କ୍ରସ୍ ହେଇସାରିଲାଣି।
ରାତି 12ଟା ହେଲାଣି।
ଟାଇମ୍ ଦେଖ କେତେ।
ଟାଇମଟା ଦେଖନ୍ତୁ ଭାଇ, 12ଟା 12।
ଏଠି ବେଶୀ ଲଙ୍ଗ ଭିଡ଼ିଓ କରିହେବନି, ଏତିକି ସର୍ଟ।
ଭାଇ, ଆମେ ଦେଖିବା ପାଇଁ ଆସିଥିଲୁ କି ସେ ଯେଉଁ ଭାଇ କହୁଥିଲେ ଏଇଟା ସତ କି ମିଛ। ଆସିକି ଦେଖିଲା ପରେ ବି ଆମେ ପୁରା କନଫର୍ମ ହେଇଗଲୁ କିଛି ଅଛି। ଆମେ ଆସି ତା ପାଖକୁ ଆସୁଥିଲୁ ଧୀରେ ଧୀରେ, ସିଏ ପଳଉଛି ଦୂରକୁ ତା ଏରିଆକୁ। ପ୍ରାୟ ଆମକୁ ଲାଗୁଛି ସିଏ ତା ଏରିଆକୁ ଡାକିକି ନେଉଛି ଆମକୁ।
ମାନେ ତା ଏରିଆକୁ ଡାକିକି ନଉଛି।
ପୁରା ଦେଖନ୍ତୁ, ଏଇଟା ସମାଧିଟା ଟିକେ ପକେଇଲୁ, ଜୁମ୍ କଲୁ। ପୁରା ସମାଧି ପାଖରେ ବସିକି ଏମିତି କରୁଥିଲା। ଏଇଠୁ ହିଁ ସମାଧି ଷ୍ଟାର୍ଟ।
ଏଠି ଗୋଟେ ସମାଧି।
ଏଠି ବି ଗୋଟେ ସମାଧି ଦେଖ, ସେ ଦେଖା ହଉନି। ଏଇ ଆଗକୁ।
ମାଇ ଭାଇ ପଟି ରଥ, ଏଇପଟିକି କିଏ ଗୋଟେ ଗଲା ସେଇପଟରେ।
ଏଇଆଡ଼େ?
ସେଇ, ହଁ, ସେଇ ତ ହେଇଥିବ ଆଉ।
ଆସ ଆସ, କ୍ୟାମେରା ନେଇକି ଆସ ଭାଇ। ଏଠି କେତେ କେତେ ସମାଧି ଏଠି ପୁରା। ଏଠି ଦେଖ, ଏଇ ଦେଖ, ସମାଧି ପୁରା ଲାଗି ଲାଗି।
ଦେଖ, ଏଇ କାଦୁଅ ପାଖରୁ ନିଆଁଟା କେମିତି ଜଳେଇଲା?
ସମାଧିଟା କଣ ହେଲା ଦେଖନ୍ତୁ। ସମାଧି ଗୁରା ମାନେ ପାଖେ ପାଖେ କେତେ ସମାଧି। ଇଏ ଗୋଟେ ଅଲଗା ସ୍ମେଲ୍ ଆସୁଛି ଏଠୁ।
ଖତରନାକ ସ୍ମେଲ।
କାଶ।
ନା, ରହିହବନି ଏଠି। ଇଆଡ଼େ ଆସ।
କୁନେ, ଆଉ ଯିବାନି।
ଇଏ ସାଂଘାତିକ ସ୍ମେଲ୍ ଆସୁଛି ସେଠୁ।
ପଳେଇ ଆସ, ଏଠି ରହିବାନି।
ମୁଣ୍ଡ କଣ ହେଇଯାଉଛି।
କୁଆଡ଼େ ଗଲା ସେ ଦେଖିଲ?
ଧୂଆଁ ଗଲା ବେଳକୁ, ମାନେ ନାକୁ ଗଲା ବେଳକୁ କାଶ ତ ହଉଛି ହଉଛି, ମୁଣ୍ଡ କଣ ହେଇଯାଉଛି।
ଲକ୍ଷ୍ୟ ରଖିପାରିଲ କି କୁଆଡ଼େ ଗଲା?
ସେଇପଟରେ ଗଲା ପା କୁଆଡ଼େ।
ଯୋଉ ଏଇ ବୁଦା ପାଖରେ ଥିଲା, ଏଇ ବୁଦା।
ବୁଦା ପାଖରୁ ଏଇପଟିକି ଗଲା କୁଆଡ଼େ।
ବୁଦା ପାଖରୁ ସେ ଏଇ ଯୋଉ ସମାଧି ନାହିଁ, ସେଇ ସମାଧି ବାଟ ଦେଇ ସେଇ ଯୋଉ ଗଛ ଅଛି ସେଇଆଡ଼େ ଗଲା।
ନା, ସେ ଗଛ ପାଖକୁ ଯିବାଟା ଠିକ୍ ହବନି।
ଗଛ ପାଖକୁ ଯିବାକୁ ବି ନାହିଁ ଏପଟେ। ଦେଖନ୍ତୁ କେତେ ପାଣି ଏଠି।
ଏପଟେ କେନାଲ ଯାଇଛି।
ଭାଇ, ବାନ୍ତି ହେଇଗଲା ସେଇଠି ଥରେ।
ଭାଇ, ସେ ନିଆଁ ପାଖରେ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସେ ନିଆଁଟା ଗୋଟେ ଏମିତି ସ୍ମେଲ୍ ଆସୁଥିଲା କି ମାନେ କହି ହେବନି, ଗୋଟେ ଅଲଗା ଅଲଗା ପ୍ରକାରର ସ୍ମେଲ୍ ଆସୁଥିଲା। ଆଉ ସେଠି ଯିଏ ବି ବସିକି ଏମିତି ସେକ ଫେକ ମାରୁଥିଲା କି କ'ଣ କରୁଥିଲା ସେଠି, ଆମେ ସେଠି ପହଞ୍ଚିଲା ପରେ ସିଏ ସେଠୁ ଉଠିକି ଚାଲିଲା, ମାନେ ମଶାଣି ଆଡ଼େ ଗଲା।
ସେ ଧୂଆଁ ତ ପଶିଲା ପଶିଲା, କାଶ ବି ହେଲା ହେଲା, ମୁଣ୍ଡ ବି କଣ ହେଇଗଲା।
ଆଉ ସିଏ ସିଏ ଯେତେବେଳେ ସେ ମଶାଣି ଆଡ଼େ ଗଲା, ଆମର ସାହସ ପାଇଲାନି ସେପଟିକି ଯିବାକୁ। ମାନେ ସେପଟ ଏରିଆଟା ବହୁତ ଡେଞ୍ଜର ଏରିଆ। କ'ଣ ସେ ସ୍ମେଲଟା ଭାଇ, ଅଲଗା ପ୍ରକାର ସ୍ମେଲ୍। ଏପର୍ଯ୍ୟନ୍ତ ମାନେ ଗୋଟେ ଗ୍ୟାସ୍ ଆସୁଛି।
ଛାଡ଼, ଲେଟ୍ ବି ବହୁତ ହେଇଗଲାଣି, ଆଉ ରହିହବନି, ପଳେଇବା।
ଏଇ ଜାଗାକୁ ଯଦି ହବ ବି ଆମେ ଆର ପାର୍ଟ 2 ତ ଆଣିମୁ ଆଉ ଦେଖେଇମୁ ସେ ଜିନିଷଟା କ'ଣ, ପୁରା କ୍ଲିଅର କରିକି ଆପଣଙ୍କୁ ଦେଖେଇମୁ। ଆଉ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖିବା କ'ଣ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପଳେଇବା।